ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ INTACH। ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାରୁ କାମ ସ୍ଥଗିତ ରଖାଯାଉ ବୋଲି ଚିଠି ଲେଖିରେ ଉଲ୍ଲେଖ ରହିଛି। ଅନ୍ୟପଟେ ବ୍ୟାଟେରୀ ଗାଡ଼ିରେ ବୁଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର କଲେ ସମୀକ୍ଷା 5ଟି ସଚିବ ଭିକେ ପାଣ୍ଡିଆନ। ସେପଟେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପୁଣି ଟ୍ୱିଟ୍ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଟ୍ୱିଟ୍ରେ ଲେଖାଅଛି ଯେ ସରକାର ନିଜ ଭୁଲ ମାନିଛନ୍ତି, ଆଉ ନିଜ ଭୁଲକୁ ସ୍ୱୀକାର କରି ଆଗକୁ ସଠିକ୍ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଅନ୍ତୁ। ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଉଦ୍ୟମ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ସଚିବ। ଘରକୁ ଘର ବୁଲି ପିଲାଙ୍କୁ ଖୋଜିବେ କନିଷ୍ଠ ଶିକ୍ଷକ। ଏନେଇ ଗଣଶିକ୍ଷା ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ତାଲିକାଭୁକ୍ତ କରିବା ପାଇଁ ବିଦ୍ୟାଳୟରେ ଏକ ମାଇକ୍ରୋ ସ୍ତରୀୟ ସର୍ଭେ କରିବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ମନ୍ତ୍ରୀ ଟୁକୁନି ସାହୁଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୌରାଧ୍ୟକ୍ଷା। ମନ୍ତ୍ରୀ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା କହିଛନ୍ତି ପୌରାଧ୍ୟକ୍ଷା ମମତା ଦେବୀ ଜୈନ। ପୌର ପରିଷଦ କାର୍ଯ୍ୟାଳୟ ବାହାରେ ବଡ଼ ପାଟି କରିବା ସହ କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ପୌରାଧ୍ୟକ୍ଷା। ଗତକାଲି ପୌର ପରିଷଦର ପ୍ରଥମ ବୈଠକ ବସିଥିଲା ଏବଂ ପ୍ରଥମ ବୈଠକ ହୋଇଥିବାରୁ ମନ୍ତ୍ରୀ ଟୁକୁନି ସାହୁଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପୁରୀ ପୁଲିସକୁ ବଡ଼ ସଫଳତା ମିଳିଛି। ପୁରୀରୁ 3.192 କେଜିର ବ୍ରାଉନ ସୁଗାର ଜବତ କରିଛି ପୁରୀ ପୋଲିସ। ଏହା ଅନୁମାନିକ ମୂଲ୍ୟ 3 କୋଟି ଟଙ୍କା ହୋଇଥିବା ଆକଳନ। ଏହି ଘଟଣାରେ ମଧ୍ୟ 3 ଜଣଙ୍କୁ ଗିରଫ କରାଯିବା ସହ ଅଭିଯୁକ୍ତଙ୍କଠାରୁ 20,000 ଟଙ୍କା, 4ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏ ସମ୍ପର୍କରେ ପ୍ରେସମିଟ୍ରେ ପୁରୀ ଏସ୍ପିଙ୍କ ସୂଚନା। ଅଧିକ ତଦନ୍ତ ପାଇଁ 3ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ ନେତୃତ୍ୱ ନେବେ ଜଣେ ଡିଏସ୍ପି ଏବଂ 3 ଜଣିଆ ରିମାଣ୍ଡ ପାଇଁ ଆବେଦନ କରିବ ପୁରୀ ପୋଲିସ। ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ ପରେ ଓଡ଼ିଶା ସରକାରଙ୍କ ତତ୍ପରତା। ଅଗ୍ନି ନିରାପଦା ନିୟମକୁ କଡ଼ାକଡ଼ି ଭାବେ ଲାଗୁ ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଅଗ୍ନି ନିରାପଦା ପ୍ରମାଣପତ୍ର ନହେଲେ ହେବ ଆକ୍ସନ। ପ୍ରମାଣପତ୍ର ନଥିଲେ ବିଭାଗ ପାଖରେ ଦାଖଲ କରିବାକୁ ନିର୍ଦ୍ଦେଶ। ସମସ୍ତ ଉଚ୍ଚ ଅଟ୍ଟାଳିକାର ନିରାପଦାର ଅଡିଟ୍ ପାଇଁ ନିର୍ଦ୍ଦେଶ। ଅଗ୍ନିଶମ ନିରାପଦା ନେଇ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଗଲା। ଜ୍ଞାନବାପୀ ମସଜିଦ ପରିସରରେ ଶୃଙ୍ଖଳାର ଗୌରୀ ମନ୍ଦିର ସହିତ ଏବଂ ଅନ୍ୟ ଦେବାଦେବୀଙ୍କ ବାସ୍ତୁସ୍ଥିତି ଜାଣିବା ପାଇଁ ଶନିବାର ଦିନରେ ସର୍ଭେ ଶେଷ ହେଲା। ଏହି ସର୍ଭେ ରବିବାର ମଧ୍ୟ ଜାରି ରହିବ। ସର୍ଭେ ସମୟରେ କୋର୍ଟ କମିଶନର ଅଜୟ କୁମାର ମିଶ୍ରଙ୍କ ସହ ସ୍ୱତନ୍ତ୍ର court commissioner Vishal Singh, assistant court commissioner Ajay Pratap Singh ଏବଂ ଉଭୟ ପକ୍ଷର ଓକିଲ ସମେତ 52 ଜଣ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରଥମ ଦିନରେ 50% ସର୍ଭେ କାର୍ଯ୍ୟ ସମାପ୍ତ ହୋଇଛି। ଏଥିପାଇଁ କ୍ୟାମ୍ପସ ବାହାରେ ବହୁ ପରିମାଣର ପୋଲିସ ଫୋର୍ସ ମୁତୟନ କରାଯାଇଛି। ପଶ୍ଚିମ ଦିଲ୍ଲୀର ମୁଣ୍ଡୁକା ଅଞ୍ଚଳରେ ଏକ ବହୁମହଲା କୋଠାରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏହି ଭୟଙ୍କର ଅଗ୍ନିକାଣ୍ଡରେ 27 ଜଣ ପ୍ରାଣ ହରାଇଛନ୍ତି ଏବଂ 12ରୁ ଅଧିକ ଲୋକ ଗୁରୁତର ଅଛନ୍ତି। ଆହତମାନଙ୍କୁ ଦିଲ୍ଲୀର ଅନେକ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଇଛି। ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆହତଙ୍କୁ ପିଏମ୍ ରିଲିଫ ପାଣ୍ଠିରୁ 50,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। କାରଖାନା ଉଭୟ ମାଲିକଙ୍କ ବିରୋଧରେ ମାମଲା ରୁଜୁ କରି ଦିଲ୍ଲୀ ପୋଲିସ ସେମାନଙ୍କୁ ଗିରଫ କରିଛି। ପଶ୍ଚିମବଙ୍ଗରେ ରହୁଥିବା ବାଂଲାଦେଶୀ ନାଗରିକ ଏବଂ ସେମାନଙ୍କ ସହଯୋଗୀଙ୍କ 10ଟି ସ୍ଥାନରେ ଇଡିର ଚଢ଼ାଉ। ନିଜକୁ ଭାରତୀୟ ବୋଲି କହି ଏହି ବାଂଲାଦେଶୀମାନେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକେଇ କରୁଥିବା ଅଭିଯୋଗ ହୋଇଛି। ପଶ୍ଚିମବଙ୍ଗରେ ପ୍ରଶାନ୍ତ କୁମାର ଧଳ, ପ୍ରତୀଶ କୁମାର ହଳଧର, ପ୍ରଣୀଶ କୁମାର ହଳଧର ଏବଂ ସେମାନଙ୍କ ସହଯୋଗୀଙ୍କ ମଧ୍ୟରୁ ସ୍ଥାନରେ ଇଡି ଚଢ଼ାଇ କରିଛି। ସମସ୍ତେ ଜାଲିଆତି କରି ବେଙ୍ଗଲ ସରକାରଙ୍କ ରାସନ କାର୍ଡ ସମେତ ବିଭିନ୍ନ ସରକାରୀ ପରିଚୟପତ୍ର ତିଆରି କରିଛନ୍ତି। ସେମାନଙ୍କ ପାଖରେ ଭାରତର ଭୋଟର ପରିଚୟପତ୍ର, ପାନ୍ କାର୍ଡ ଏବଂ ଆଧାର କାର୍ଡ ମଧ୍ୟ ରହିଛି।
ଆରଏସପୁରା ସେକ୍ଟରରେ ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନ ଡ୍ରୋନକୁ ଗୁଳି କଲେ ସୀମା ସୁରକ୍ଷା ବଳ ଯବାନ। ସକାଳ 4ଟା 45ରେ ଭାରତୀୟ ସୀମାରେ ପାକିସ୍ତାନୀ ଡ୍ରୋନ୍ ଦେଖିଲେ ବିଏସ୍ ଯବାନ। ଡ୍ରୋନ୍ ସୀମା ପରେ ହେଉଥିବା ଦେଖି ସୈନ୍ୟମାନେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଫଳରେ ପୁଣି ଥରେ ନିଜ ସୀମାକୁ ପଳାଇଥିଲା ପାକିସ୍ତାନ ଡ୍ରୋନ୍। 7 ଦିନିଆ ଜମାଇକା ଏବଂ ସେଣ୍ଟ ଭିନସେଣ୍ଟ ଆଣ୍ଡ ଦି ଗ୍ରେନାଡାଇନ୍ସ ଗସ୍ତରେ ବାହାରିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ତାଙ୍କ ପତ୍ନୀ ସବିତା କୋବିନ୍ଦ। ମେ 15ରୁ 21 ପର୍ଯ୍ୟନ୍ତ ରାଷ୍ଟ୍ରପତି ଏହି ଦୁଇ ଦେଶ ଗସ୍ତରେ ରହିବେ। ଏହି ଦେଶ ଗସ୍ତରେ ଭାରତର ପ୍ରଥମ ରାଷ୍ଟ୍ରପତି ହେଲେ ରାମନାଥ କୋବିନ୍ଦ। ଏହି ସମୟରେ ଜମାଇକାର ସଂସଦର ଉଭୟ ଗୃହରେ ମିଳିତ ବୈଠକକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି।